ରାଷ୍ଟ୍ରପତିଙ୍କ ଗାଁ ପାହାଡପୁରରେ ପଞ୍ଜାବ ନେସନାଲ ବ୍ୟାଙ୍କ୍ ଓ ସଂଜୀବନୀ ବିକାଶ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ଭାରତରେ ପଞ୍ଜାବ ନେସନାଲ ତମଲ ବ୍ୟାଙ୍କ ଦ୍ୱିତୀୟ ସର୍ବବୃହତ୍ତମ ବ୍ୟାଙ୍କ। ଭାରତର ଅର୍ଥନୈତିକ ବୃଦ୍ଧିରେ ଏହାର ଭୂମିକା ଅନନ୍ୟ। ସଂଜୀବନୀ ବିକାଶ ଫାଉଣ୍ଡେସନ ଦେଶର ସାମାଜିକ ବିକାଶ କ୍ଷେତ୍ରରେ ଅହମ ଭୂମିକା ନିଭାଉଛି। ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ଲୋକମାନଙ୍କର ଅର୍ଥନୀତି ବୃଦ୍ଧି ଓ ସାମାଜିକ ବିକାଶ ପାଇଁ ପଞ୍ଜାବ ନେସନାଲ ବ୍ୟାଙ୍କ ଏବଂ ସଂଜୀବନୀ ବିକାଶ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ତଲପୋଖରୀ ପଞ୍ଚାୟତ ଭଳି ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ତଥା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର ଗାଁରେ ବୁଧବାର ଦିନ ଏକ ଗ୍ରାହକ ସେବା କେନ୍ଦ୍ର ଏବଂ ଆହାରବନ୍ଧ ପଞ୍ଚାୟତରେ ଆହାରବନ୍ଧ ଗାଁରେ ଏକ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜୋନାଲ ମ୍ୟାନେଜର ଉଦୟ ଭାସ୍କର ରେଡ୍ଡି, ବାଲେଶ୍ୱରର ସର୍କଲ ମୁଖ୍ୟ ପୁରୁଷୋତ୍ତମ ପଟ୍ଟନାୟକ, କୁସୁମୀ ବିଡିଓ ଲକ୍ଷ୍ମଣ ସୋରେନ, ତହସିଲଦାର ଶିବପ୍ରସାଦ ମୁର୍ମୁ, ସଂଜୀବନୀ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ଅଖିଳେଶ ଖିଳ, ଉପସଭାପତି ଅମରେଶ କୁମାର, କୋଷାଧ୍ୟକ୍ଷ ରାଜେଶ କୁମାର, ସଂଜୀବନୀ ବିକାଶ ଫାଉଣ୍ଡେସନ ଓଡ଼ିଶା ମୁଖ୍ୟ ବିଭୁଦତ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଗଣ ଭାବବିହ୍ୱଳ ହୋଇ କହିଥିଲେ, ମହାମହିମ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ ସୁଯୋଗ ପାଇଥିବାରୁ ସେମାନେ ନିଜକୁ ଧନ୍ୟ ମଣିଥିଲେ। ଅତିଥିଗଣ କହିଥିଲେ, ଯେଉଁ ଅଞ୍ଚଳରେ ଶିକ୍ଷା ଓ ବ୍ୟାଙ୍କ ବ୍ୟବସ୍ଥା ସୁଦୃଢ଼, ସେ ଅଞ୍ଚଳର ବିକାଶ ସେତେ ସଶକ୍ତ ପ୍ରଗତିଶୀଳ। ପରେ ଗ୍ରାମର କିଛି ଗ୍ରାହକଙ୍କୁ ନୂତନ ପାସବୁକ୍ ପ୍ରଦାନ କରାଯାଇଥିଲା। ବ୍ୟାଙ୍କ ସବୁବେଳେ ଲୋକଙ୍କ ସହ ଅଛି। ବ୍ୟାଙ୍କର ବିଭିନ୍ନ ଯୋଜନା ତଥା ଅଟଳ ବିହାରୀ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଲାଇଫ୍ ଇନ୍ସୁରାନ୍ସ ଏବଂ ବିଭିନ୍ନ ଯୋଜନା ଉପରେ ଉପରିସ୍ଥ ଗ୍ରାହକ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ସଂଜୀବନୀ ଅଦ୍ୟାବଧି ରାଜ୍ୟର ପାହାଡ଼ପୁର ସମେତ 431ଟି ଗ୍ରାହକ ସେବା କେନ୍ଦ୍ର ଖୋଲି ଗ୍ରାମାଞ୍ଚଳରେ ଲୋକଙ୍କୁ ଉତ୍ତମ ବ୍ୟାଙ୍କ ସେବା ପ୍ରଦାନ କରିଆସୁଛି ତଥା ସେ ଅଞ୍ଚଳର ବିକାଶ ଧାରାରେ ସହଭାଗୀ ହେଉଛି। ଶେଷରେ ସଂଜୀବନୀ ଅଧ୍ୟକ୍ଷ ବିଭୁଦତ୍ତ ମହାନ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ଶ୍ୟାମଳେନ୍ଦ୍ର ପରିଡ଼ାଙ୍କ report, Kalinga first news.
Bank. Today is a great pleasure for all of us to open BC Point to provide banking facilities and every financial facilities to the village where our first citizen of India hails from it. So it's a great occasion. So we are having around 460 BC points. We want to make it to 1000 by this end of the year. And we have all products. Punjab National Bank is having around 20 products in MSME and various agriculture and SHG groups. So we are pioneer in SHG groups in lending. And as Chief Minister Naveen Patnaik sir also has praised the contribution of Punjab National Bank by contributing around 89% last year annual action plan. This year also we are committed to contribute around 100% of our annual action plan. So it's a really great pleasure for all of us so to open BC Point here. Thanking you.
Purushottam Patnaik, ପଞ୍ଜାବ ନେସନାଲ ବ୍ୟାଙ୍କ୍ ବାଲେଶ୍ୱର ସର୍କଲର ଅଞ୍ଚଳ ପ୍ରମୁଖ। ଆଜି ପାଇଁ ଆମ ପଞ୍ଜାବ ନେସନାଲ ବ୍ୟାଙ୍କ୍, ଯାହା ଦେଶର ତୃତୀୟ ବୃହତ୍ତମ ସରକାରୀ ବ୍ୟାଙ୍କ ଏବଂ ପ୍ରଥମ ସ୍ୱଦେଶୀ ବ୍ୟାଙ୍କର ଗର୍ବର ଦିନ। ଆଜି ଆମର ମହାମହିମ ରାଷ୍ଟ୍ରପତିଙ୍କ ଗ୍ରାମରେ ଆମର ବିସି ପଏଣ୍ଟ ଖୋଲାଯାଇଛି, ଯେଉଁ ବିସି ପଏଣ୍ଟ ସବୁ ପ୍ରକାର ବ୍ୟାଙ୍କିଂ ସୁବିଧା ସୁଯୋଗ ସୁବିଧା ଗ୍ରାମବାସୀଙ୍କୁ ଦେବ। ତେଣୁ ଗ୍ରାମବାସୀଙ୍କ ପାଇଁ ଆଉ ପଞ୍ଜାବ ନେସନାଲ ବ୍ୟାଙ୍କ ପାଇଁ ଏଇଟା ଆଜି ଗର୍ବର ଦିନ, ଯଦ୍ୱାରା ଆମେ ସେମାନେ ଗ୍ରାମବାସୀମାନେ ମୁଖ୍ୟ ଧାରାରେ ସଂଲଗ୍ନିତ ହେଇ ଗ୍ରାମର ଆଉ ଦେଶର ଅଗ୍ରଗତି କରିପାରିବେ। ଧନ୍ୟବାଦ।
ଡେପୁଟି ବ୍ରାଞ୍ଚ ମ୍ୟାନେଜର। ଆମର ପ୍ରଥମ ଥର ପାଇଁ ରାଇରଙ୍ଗପୁରର ଦୁଇଟି subsidiary CSP point, customer service point, Pahadpur ଓ ଆହାରବନ୍ଦରେ ଆମେ ଖୋଲିଲୁ। ଧୀରେ ଧୀରେ ସବୁ ଏରିଆକୁ କଭର୍ କରିବାକୁ ଚେଷ୍ଟା କରିବୁ, ଯାହାଦ୍ୱାରା କି ମୂଳ ସ୍ତରରେ ସବୁ ଜନତାଙ୍କ ପାଖରେ ବ୍ୟାଙ୍କିଂ ସର୍ଭିସ୍ ପହଞ୍ଚି ପାରିବ।
ମୁଁ ବିଭୁଦତ୍ତ ମହାନ୍ତି, ଷ୍ଟେଟ୍ ହେଡ଼୍, ସଂଜୀବନୀ ବିକାଶ ଫାଉଣ୍ଡେସନ। ଆମେ ହେଉଛୁ ସଂଜୀବନୀ ବିକାଶ ଫାଉଣ୍ଡେସନ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର କର୍ପୋରେଟ୍ ବିସି। ତ ଆମକୁ ପଞ୍ଜାବ ନେସନାଲ୍ ବ୍ୟାଙ୍କ୍, ଆମେ ବହୁତ ବ୍ୟାଙ୍କର ବିସି ଅଛୁ, କିନ୍ତୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଗାଁରେ ବ୍ୟାଙ୍କର ସୁବିଧା ନଥିଲା କି ପୂର୍ବରୁ କୌଣସି ବିସି ପଏଣ୍ଟ ନଥିଲା, ତେବେ ଆମକୁ ସୁଯୋଗ ଦିଆଯାଉ ଆମେ ଏଠି ଗୋଟେ ବିସି ପଏଣ୍ଟ ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ।
ଯାହା ହଉ, ବ୍ୟାଙ୍କ ଆମକୁ ସୁଯୋଗ ଦେଇଛି ଆଉ ଆମେ ଆଜି ବହୁତ ଖୁସି ଯେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ଆମେ ଖୋଲିପାରିଛୁ। ବ୍ୟାଙ୍କିଂ ସୁବିଧା ଆମେ ତାଙ୍କ ଗାଁର ଲୋକଙ୍କୁ ଦେଇପାରୁଛୁ। ଯିଏ ଭାରତର ପ୍ରଥମ ନାଗରିକ, ତାଙ୍କ ଗାଁର ଲୋକଙ୍କୁ ଆମେ ଦେଇପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି।